ଆମେ ପ୍ରତିଦିନ ଅନେକ ପ୍ରକାରର ଖାଦ୍ୟ ଖାଇଥାଉ, କିନ୍ତୁ ଖାଦ୍ୟ ଖାଇବା ବେଳେ ଧ୍ୟାନ ରଖିବା ଆବଶ୍ୟକ ଯେ କେଉଁ ଖାଦ୍ୟ ଆମ ଶରୀର ପାଇଁ ଉପକାରୀ, ନଚେତ୍ ଆପଣ ଅସୁବିଧାର ସାମ୍ନା କରିପାରନ୍ତି। ତେବେ ଶରୀରକୁ ଅନେକ ପ୍ରକାରର ପୋଷଣ ଦରକାର, ଯାହା ମଧ୍ୟରେ ଭିଟାମିନ୍ ଠାରୁ ଆରମ୍ଭ କରି ପ୍ରୋଟିନ୍ ମଧ୍ୟ ରହିଛି। ତେବେ ଆପଣ ଭଲ ପ୍ରୋଟିନ୍ ସହ ଦୁଗ୍ଧଜାତ ଦ୍ରବ୍ୟ, କଟେଜ ପନିର ଖାଇପାରିବେ। ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ୱେଟ୍ ଲସ୍ ଜର୍ଣ୍ଣି ଆରମ୍ଭ କରିବାକୁ ଇଚ୍ଛା କରିଛନ୍ତି, ତେବେ ଆପଣ ଏହାର ଏପରି ଏକ ଉପାୟ ଆପଣେଇବା ଉଚିତ, ଯେଉଁଥିରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ଯଦି ଆପଣ ନିଜର ଓଜନ କମାଇବା ପାଇଁ ଚାହୁଁଛନ୍ତି, ଏକ କପ୍ ସୁପ୍ ସହ ଭୋଜନ ଆରମ୍ଭ କରିବା ଏକ ଉତ୍ତମ ଧାରଣା ହୋଇପାରେ। ନିଜର ଓଜନ ନିୟନ୍ତ୍ରଣ କରିବା ପାଇଁ ଇଚ୍ଛା କରୁଥିଲେ ଆପଣ ସୁପ୍ ପିଇପାରିବେ। ଅତ୍ୟଧିକ ଅଣ୍ଡା ଖାଇବା ଦ୍ୱାରା LDL cholesterol ସ୍ତର ବଢ଼ିପାରେ। ଯଦି ଆପଣ ଏକ ସୁସ୍ଥ ଓଜନ ବଜାୟ ରଖିବାକୁ ଚାହାନ୍ତି, ତେବେ ଅଳ୍ପ ମାତ୍ରାରେ ଅଣ୍ଡା ଖାଇବା ଆପଣଙ୍କ ପାଇଁ ସର୍ବୋତ୍ତମ ଖାଦ୍ୟ ଅଟେ। ଅଣ୍ଡାର ଧଳା ଅଂଶ ଆପଣଙ୍କୁ 4ରୁ 6 ଗ୍ରାମ ପ୍ରୋଟିନ୍ ପାଇବାରେ ସାହାଯ୍ୟ କରିଥାଏ। ତେଣୁ ଆପଣ ନିଜ ଡାଏଟ୍ରେ ଅଣ୍ଡା ଆଡ଼୍ କରିପାରିବେ। ଖାସ୍ କରି ଏହାର ଧଳା ଅଂଶ ଆପଣ ଖାଇପାରିବେ। ସବୁଜ ପନିପରିବାରେ ଫାଇବର ଏବଂ ପୋଷକ ତତ୍ତ୍ୱ ଭରି ରହିଛି, ଯାହା ଆପଣଙ୍କ ଶରୀର ପାଇଁ ଜରୁରୀ। ଥାଇଲାକୋଏଡ୍ ମଧ୍ୟ ଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଉଦ୍ଭିଦ ଯୌଗିକଗୁଡ଼ିକ ବର୍ଦ୍ଧିତ ତୃପ୍ତି ଏବଂ ଉତ୍ତମ ଭୋକ ପରିଚାଳନା ସହ ଜଡ଼ିତ। ତେଣୁ ଆପଣଙ୍କ ଖାଦ୍ୟରେ କଲାର୍ଡ ଗ୍ରୀନ୍, ସୁଇସ୍ ଚାର୍ଡ ପରି ଭେଜ୍ ରହିବା ଉଚିତ। ଏହା ସହ ଆପଣ ଅନ୍ୟ ଗ୍ରୀନ୍ ଭେଜି ମଧ୍ୟ ଖାଇପାରିବେ। ନିଜ ଖାଦ୍ୟରେ ବିନ୍ସ, ମସୁର, କଳା ଡାଲି ଏବଂ ଲେମ୍ବୁ ଆଡ଼୍ କରନ୍ତୁ। ଆପଣଙ୍କ ଓଜନ ହ୍ରାସ କରିବାରେ ଏହା ଆଶ୍ଚର୍ଯ୍ୟଜନକ କାମ କରିଥାଏ। ଯେହେତୁ ଏଗୁଡ଼ିକରେ ପ୍ରୋଟିନ୍ ଏବଂ ଫାଇବର ଅଧିକ ଥାଏ, ଏହାକୁ ଭୋଜନରେ ଖାଇବା ଦ୍ୱାରା ଆପଣଙ୍କ ଓଜନ ଶୀଘ୍ର କମିଥାଏ। Bureau report, ANS Odia.